ଓଡ଼ିଶା ଆସୁଛନ୍ତି ମୋଦୀ ଓ ଶାହା, ମାଗିବେ 5 ମାସର ହିସାବ। 5 ମାସର ରିପୋର୍ଟ କାର୍ଡ ଦେବେ ବିଧାୟକ, ମନ୍ତ୍ରୀ। ରାଜ୍ୟ କାର୍ଯ୍ୟାଳୟରେ ବିତାଇବେ 2 ଘଣ୍ଟା। ଦଳ ମଜବୁତ ପାଇଁ ଦେବେ ଗୁରୁମନ୍ତ୍ର। ଆସନ୍ତାକାଲି ମଧ୍ୟାହ୍ନରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଦଳ ତରଫରୁ ପ୍ରସ୍ତୁତି କରାଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନ ବନ୍ଦର କ୍ୟାମ୍ପସ ମଧ୍ୟରେ ଏକ ସଭା କରିବେ ଏବଂ ପରେ ସେଠୁ ବାହାରି ଗଭର୍ଣ୍ଣରଙ୍କୁ ଦେଖା କରିବେ। ପରେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ବିଧାୟକ, ସାଂସଦମାନଙ୍କଠାରୁ 5 ମାସର ରିପୋର୍ଟ କାର୍ଡ ନେବେ। ନୂତନ ସରକାର ଆସିବାର 5 ମାସ ମଧ୍ୟରେ ସେମାନଙ୍କର ପ୍ରଦର୍ଶନ କିଭଳି ରହିଛି, ସେ ନେଇ ଆଲୋଚନା ମଧ୍ୟ କରିବେ। ପ୍ରଧାନମନ୍ତ୍ରୀ ଆସିବା ନେଇ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ରାଜ୍ୟ ସଭାପତି ମନମୋହନ ସାମଲ। ତାଙ୍କ ସହିତ ବରିଷ୍ଠ ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ଏସ୍ପିଜିର ସୁରକ୍ଷା କର୍ମୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ସହିତ ସ୍ଥିତି ସମୀକ୍ଷା କରିଥିଲେ। ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଧାୟକ, ସାଂସଦଙ୍କ ସହିତ ରାଜ୍ୟରେ ନୂଆ ସରକାର ଆସିବା ପରେ ନବନିର୍ବାଚିତ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କେଉଁ କେଉଁ କାର୍ଯ୍ୟକୁ ସେମାନେ ପ୍ରାଥମିକତା ଦେଇଛନ୍ତି ଏବଂ ବିଧାୟକ ଭାବେ ସେମାନଙ୍କ ପ୍ରଦର୍ଶନ କିଭଳି ରହିଛି, ସେ ନେଇ ଆଲୋଚନା କରିବା ସହିତ ରିପୋର୍ଟ କାର୍ଡ ନେବେ। ଏହାପରେ ସରକାର କିଭଳି ଆହୁରି ଲୋକପ୍ରିୟତା ହାସଲ କରିବ, ଲୋକଙ୍କ ଆସ୍ଥାଭାଜନ ହୋଇପାରିବ, ଦଳୀୟ ସଂଗଠନ କିଭଳି ମଜବୁତ ହେବ, ବିଧାୟକ ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ।
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଆସନ୍ତା କାଲି ଭୁବନେଶ୍ୱର ବିମାନ ବନ୍ଦରରେ 4ଟା 20 ସମୟରେ ପହଞ୍ଚିବେ। ସେଠି ଆମର ନେତୃମଣ୍ଡଳୀ ତାଙ୍କୁ ସ୍ୱାଗତ କରିସାରିଲା ପରେ ଏୟାରପୋର୍ଟ ପାଖରେ ଗୋଟେ ଛୋଟ ଫେଲିସିଟେସନର ସଭା ହେବ। ସେ ଜାଗାରେ 4ଟା 30ରେ ପହଞ୍ଚିବେ ଆଉ ଠିକ୍ 5ଟା 5ରେ ସେଠୁ ବାହାରିବେ। ସେଠୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଯିବେ। ଉଭୟ ସାଇଡ଼ରେ ରାସ୍ତାରେ ବିଭିନ୍ନ ପ୍ରକାରର ନୃତ୍ୟରେ, ବିଭିନ୍ନ ପାରମ୍ପରିକ ବାଦ୍ୟରେ ତାଙ୍କୁ ସ୍ୱାଗତ କରାଯିବ। ଲୋକମାନେ, ସାଧାରଣ ଜନତା ତାଙ୍କୁ ସ୍ୱାଗତ କରିବେ। ତେଣୁ ସେଠୁ ଯାଇକରି ପହଞ୍ଚିବେ ଆପଣଙ୍କର ଗଭର୍ଣ୍ଣର ହାଉସ୍ରେ। ଆଉ ପୁଣି ଗଭର୍ଣ୍ଣର ହାଉସ୍ରୁ ଆସିକରି ରାଜ୍ୟ କାର୍ଯ୍ୟାଳୟରେ 6ଟା 30ରେ ପହଞ୍ଚିବେ। 6ଟା 30ରୁ 8ଟା 30, 2 ଘଣ୍ଟା ଧରି ଏଠି ପାର୍ଟିର ବିଧାୟକ, ପାର୍ଟିର ଏମ୍ପି, ପାର୍ଟିର ନେତାମାନଙ୍କ ସହିତ ଏଠି ବୈଠକ ଚାଲିବ ଏବଂ ପରବର୍ତ୍ତୀ ସମୟରେ ଏଠି ତାଙ୍କ ସାଙ୍ଗରେ ଡିନର ହେବ, ଫଟୋ ସେସନ୍ ହେବ। ତାପରେ ପୁଣି 8ଟା 30ରେ ପାର୍ଟି ଅଫିସ୍ ଛାଡ଼ିବେ। ଏଥିରେ ପାର୍ଟିର ସମସ୍ତ ବିଧାୟକ, ସମସ୍ତ ଏମ୍ପି, କୋର୍ କମିଟି ସଦସ୍ୟ ସମସ୍ତେ ଏଠି ରହିବେ ତାଙ୍କ ସାଙ୍ଗରେ।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।